ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ଜାତୀୟ ଉପକନିଷ୍ଠ ଥ୍ରୋ'ବଲ୍ ପ୍ରତିଯୋଗିତାରେ ବ୍ରୋଞ୍ଜ ହାସଲ କରିଛି ପଲମା ବିଦ୍ୟାଳୟ। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ସ୍ଥିତ ପଲମା ସରକାରୀ ଉଚ୍ଚ ବିଦ୍ୟାଳୟ ପୁଣି ଥରେ ଜିଲ୍ଲା ଓ ରାଜ୍ୟ ପାଇଁ ଗର୍ବର କାରଣ ପାଲଟିଛି। ବିଦ୍ୟାଳୟର ତିନି ଜଣ ପ୍ରତିଭାଶାଳୀ ଖେଳାଳି ଜାତୀୟ ଉପକନିଷ୍ଠ ଥ୍ରୋ'ବଲ୍ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ହାସଲ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେମାନେ ହେଲେ ନିକିତା ମାଣ୍ଡିକା, ସ୍ୱପ୍ନା ଉଇକା ଓ ମୌସୁମୀ ମାଝୀ। ଏହି ସଫଳତା କେବଳ ବିଦ୍ୟାଳୟ ପାଇଁ ନୁହେଁ, ସମଗ୍ର ରାୟଗଡ଼ା ଜିଲ୍ଲା ପାଇଁ ମଧ୍ୟ ଗର୍ବ ଆନନ୍ଦର ବିଷୟ ହୋଇଛି। ଜାତୀୟ ଉପକନିଷ୍ଠ ଥ୍ରୋ'ବଲ୍ ପ୍ରତିଯୋଗିତାରେ ଦେଶର ବିଭିନ୍ନ ରାଜ୍ୟରୁ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ସେଥିରେ ଓଡ଼ିଶାର ପ୍ରତିନିଧିତ୍ୱ କରିଥିଲେ ପଲମା ବିଦ୍ୟାଳୟର ଏହି ତିନି ଜଣ ଖେଳାଳି। ଗ୍ରାମାଞ୍ଚଳ ଅଞ୍ଚଳରୁ ଜାତୀୟ ସ୍ତରକୁ ପହଞ୍ଚିବା ସେମାନଙ୍କ କଠିନ ପରିଶ୍ରମ, ଅଦମ୍ୟ ଇଚ୍ଛାଶକ୍ତି ଓ ନିୟମିତ ଅଭ୍ୟାସର ପରିଣାମ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖେଳାଳିମାନଙ୍କ ଏହି ସଫଳତା ପରେ ବିଦ୍ୟାଳୟରେ ଖୁସିର ପରିବେଶ ସୃଷ୍ଟି ହୋଇଛି। ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଅଞ୍ଚଳବାସୀ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଦ୍ୟାଳୟର କ୍ରୀଡ଼ା ପ୍ରଶିକ୍ଷକ ବାବୁଲା ମେଲାକା କହିଛନ୍ତି ଯେ ଏହି ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ଧରି ନିୟମିତ ଅଭ୍ୟାସ କରୁଥିଲେ। ସେମାନଙ୍କ ଦୃଢ଼ ସଂକଳ୍ପ ଓ ପରିଶ୍ରମର ଫଳସ୍ୱରୂପ ସେମାନେ ଜାତୀୟ ସ୍ତରରେ ବ୍ରୋଞ୍ଜ ପଦକ ହାସଲ କରି ସୁନାମ ଅର୍ଜନ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଖେଳାଳିମାନଙ୍କୁ ଶୁଭକାମନା ଜଣାଇ କହିଛନ୍ତି ଯେ ପଲମା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କେବଳ ପାଠ ପଢ଼ାରେ ନୁହେଁ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ନିଜ ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ଆଗାମୀ ଦିନରେ ଏହି ସଫଳତା ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ବ୍ରୋଞ୍ଜ ପଦକ ବିଜେତା ଖେଳାଳିମାନଙ୍କ ଅଭିଭାବକମାନେ ମଧ୍ୟ ଅତ୍ୟନ୍ତ ଖୁସି ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ଯଦି ଠିକ୍ ପରିବେଶ ଓ ପ୍ରଶିକ୍ଷଣ ପାଆନ୍ତି, ତେବେ ସେମାନେ ଜାତୀୟ ସ୍ତରର ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ନିଜ ପ୍ରତିଭା ପ୍ରଦର୍ଶନ କରିପାରିବେ। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
ଆମ ସ୍ୱପ୍ନ ହେଇକା। ଆମେ ଓଡ଼ିଶା ଟିମ୍ରୁ ମଧ୍ୟପ୍ରଦେଶ ଖେଳିବାକୁ ଯାଇଥିଲୁ ଥ୍ରୋ ବଲ୍ ନ୍ୟାସନାଲରେ। ସେଠି ତୃତୀୟ ସ୍ଥାନ ଅଧିକାର କଲୁ। ସେଠି ଆମେ ବହୁତ ଖୁସି। ମୁଁ ଆମ ସାର୍ଙ୍କୁ ଧନ୍ୟବାଦ ଜଣାଉଛି କି ଆମର ଶ୍ରୀଯୁକ୍ତ ବାବୁଲା ମେଲାକା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଆମେ ଏତେ ଦୂର ପହଞ୍ଚି ପାରିଥିବାରୁ ସାର୍ଙ୍କୁ thank you ଜଣାଉଛି।
ବାବୁଲା ମେଲାକା। ମୁଁ ହେଉଛି ଆଜି ଯେଉଁମାନେ ଆମ ଓଡ଼ିଶାକୁ ଗୌରବାନ୍ୱିତ କରୁଥିବା ଖେଳାଳିମାନଙ୍କର କ୍ରୀଡ଼ା ଶିକ୍ଷକ ଅଟେ। ଆଜି ଏତିକି ଖୁସି ଯେ ମୋ ଛାତ୍ର ଛାତ୍ରୀମାନେ ଓଡ଼ିଶା ଥ୍ରୋରୁ, ଓଡ଼ିଶା ଟିମ୍ ଥ୍ରୋରୁ ମଧ୍ୟପ୍ରଦେଶଠାରେ ଅନୁଷ୍ଠିତ ଥ୍ରୋ ବଲ୍ ଗେମ୍ରେ ଆଜି ବ୍ରୋଞ୍ଜ ପଦକ ପାଇ ଆଜି ଆମ ଓଡ଼ିଶାକୁ ଗୌରବାନ୍ୱିତ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ, ନିଜକୁ ଧନ୍ୟ ମନେ କରୁଅଛି। ରାୟଗଡ଼କୁ ବା ମୋ ବିଦ୍ୟାଳୟକୁ ଗୌରବାନ୍ୱିତ କରୁଥିବାରୁ ମୋ ଛାତ୍ରଛାତ୍ରୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ପୁରା ଆମ ହଲ୍ ଟିମ୍ ବା ଆମର ବିଦ୍ୟାଳୟ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ତରଫରୁ ସମସ୍ତ ଆମ ବିଜେତା ଖେଳାଳିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।